ଯେଉଁମାନେ ବାପା ମାଆଙ୍କ ସହିତ ରହୁଛନ୍ତି, ବାପା ମାଆଙ୍କୁ ଭଲ ଦୃଷ୍ଟିରେ ସମ୍ମାନର ସହିତ ଦେଖୁଛନ୍ତି, ସେମାନଙ୍କ ପାଇଁ ତ କିଛି କହିବା ଆବଶ୍ୟକ ନାହିଁ। ସେମାନେ ସବୁବେଳେ ବାପା ମାଆଙ୍କର ମାନେ ଭଲ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ ପିଲାମାନେ ବାପା ମାଆଙ୍କ ପ୍ରତି ଅବହେଳା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନିଜେ ଷ୍ଟୋରି ଲେଖିଥିଲି, ଯେଉଁଟାକି ମୁଁ ସେ ଷ୍ଟୋରିଟା କହୁଛି। ପୁଅ ଝିଅ, ପୁଅ ବାହା ହେଇସାରିଲା ପରେ ପୁଅ ବୋହୂ ବାପା ମାଆଙ୍କ ସହିତ ଚଳିବାକୁ ତାଙ୍କୁ ଭଲ ଲାଗିଲାନି। କିଛି ଦିନ ପରେ କହିଲେ, ବାପା ଆଉ ମା, ଆଉ ଏ ଘରେ ତ ଜାଗା ହେଉନି, ତୁମେ ଗୋଟେ କାମ କର, ଆମର ଯେଉଁ ଗ୍ୟାରେଜ ଘର ଅଛି ସେଠି ଯାଇକି ତୁମେ ରୁହ। ବାପା ମା କହିଲେ, ଆମେ ତ ବୁଢ଼ା ବୁଢ଼ୀ ହେଲୁଣି, ଆମର କ'ଣ ଅଛି, ତୁମେ ପୁଅ ବୋହୂ ଭଲରେ ରୁହ, ଆମେ ଠିକ୍ ଅଛି, ଆମେ ପଳାଉଛୁ, ଗ୍ୟାରେଜ ଘରେ ଚଳିଯିବୁ, ଆମେ ଗ୍ୟାରେଜ ଘରେ ରହିବୁ। ବାପା ମା ଯାଇ ଗ୍ୟାରେଜ ଘରେ ରହିଲେ। କିଛି ଦିନ ପରେ ସେ ଗ୍ୟାରେଜ ଘରେ ବହୁତ ଜୋରେ ଗରମ ହେଲା ଖରାଦିନ ଆସିଲା ପରେ। କିଛି ଦିନ ପରେ ବାପା ଚାଲିଗଲେ, ଆଉ ଗରମ ସହିପାରିଲେନି। ବାପା ଏମିତି ଚାଲିଗଲେ, ମା ବି ବହୁତ କଷ୍ଟରେ ସେମିତି ଗରମରେ ଥାଆନ୍ତି। ଦିନେ ପୁଅ ଯାଇ ମାଆକୁ କହିଲା, ମା, କାଲି ମୋର ପୁଅ ହେଇଛି, ତୁ ଯାହା ମାଗିବୁ ମାଗେ, ମୁଁ ତୋତେ ଦେବି। ମା କହିଲା, ମୁଁ ଯାହା ଆଶା କରୁଥିଲି ସେୟା ତ ଭଗବାନ ଦେଲେ, ଆଉ ମୋର ନାତି ହେଇଛି, ଆଠୁ ବଡ଼ ଜିନିଷ କ'ଣ ମୁଁ ତୋତେ ମାଗିବି? ଆଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। କିନ୍ତୁ ତୋତେ ଗୋଟେ କଥା କହୁଛି, ମୁଁ ମରିଗଲା ପରେ ତୁ ଏ ଘରେ ଫ୍ୟାନ୍ ଲଗେଇଦେବୁ। ପୁଅ କହିଲା, କ'ଣ ପାଇଁ? ତୁ ତ ମରିଗଲା ପରେ ମୁଁ ଏ ଘରେ କ'ଣ ପାଇଁ ଫ୍ୟାନ୍ ଲଗେଇବି? ଫ୍ୟାନ୍ କାହା ପାଇଁ ଲଗେଇବି? ମା କହିଲା, ପୁଅ, ବିଧିର ବିଧାନକୁ କିଏ ବଦଳେଇଛି? ମୁଁ ଜାଣିଛି, ମୁଁ ଏଠୁ ଗଲା ପରେ ଆଜି ନହେଲେ ବି କାଲି ତୁ ଏଠିକି ଆସିବୁ, ଆଉ ତୋତେ ଯିଏ ପଠେଇବ ସିଏ ଜନ୍ମ ନେଇସାରିଛି। ଆଉ ମୁଁ ଚାହୁଁନି ଏ ଫ୍ୟାନ୍ ନାହିଁ, ମୋତେ ଯେଉଁ କଷ୍ଟଟା ହେଉଛି ସେ କଷ୍ଟଟା ମୋ ପୁଅକୁ ନ ହଉ।